ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଫାଲ୍ଗୁନ ମାସର ତ୍ରୟୋଦଶୀ ତିଥି। ଆଜି ରାଧାକୃଷ୍ଣ ଯିବେ ଆମର କରଞ୍ଜିଆକୁ। ସେଠି ରାଧାକୃଷ୍ଣ ଯେଉଁ ଯେଉଁ ଜାଗାରୁ ସବୁ ରାଧାକୃଷ୍ଣ ସବୁ ବିଗ୍ରହ ଅଛନ୍ତି, ସେମାନେ ସମସ୍ତେ ଆସିବେ। ସେଇ ରାଧାକୃଷ୍ଣଙ୍କର ସେଠି ମିଳନ ହେବ। ଆମ ଦରି ପଞ୍ଚାୟତର ଦରିରେ ଯେଉଁ ରାଧାକୃଷ୍ଣ, ସେ ମଧ୍ୟ ଯାଉଛନ୍ତି। ଦେଖିବା, ଏଇ ରାସ୍ତା ଦେଇ ଯିବେ, ତାଙ୍କୁ ଆମେ ଦର୍ଶନ କରିବା। ତାପରେ ଭୋର 4ଟା ବେଳକୁ ଦେଖିବା ଆମର
କରଞ୍ଜିଆ ମିଳନ ପଡ଼ିଆରେ ସମସ୍ତ ରାଧାକୃଷ୍ଣଙ୍କର ସେଠି ମିଳନ ହେବ। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀମତୀ ରାଧାରାଣୀ ଅବଶ୍ୟ ଭଗବାନ ଏକ, ତଥାପି ବିଭିନ୍ନ ଜାଗାରୁ ଯେଉଁ ସବୁ ଭକ୍ତମାନେ ସବୁ ମାନେ ତାଙ୍କର ଠାକୁର ପ୍ରତିଷ୍ଠା କରିଛନ୍ତି, ସେମାନଙ୍କୁ ଆଣିବେ। ସମସ୍ତଙ୍କର ଏଇ କରଞ୍ଜିଆ ମିଳନ ପଡ଼ିଆରେ ମିଳନ ହେବ। ସେଠି ସବୁ ବାଣ ରୋଷଣୀ ସବୁ ହେବ। ବର୍ତ୍ତମାନ ଦରି ରାଧାକୃଷ୍ଣ ଆସି ଆମ ଗାଁରେ ମାନେ ମତାରେ ପହଞ୍ଚିଛନ୍ତି। ଏଠି ଆମ ଘର ସାମ୍ନାରେ ଆରତି ହେଉଛି ତାଙ୍କର। ଆରତି ସରିଲା ପରେ ଗାଁରେ, ଆମ ଗାଁରେ ସମସ୍ତଙ୍କ ଦାଣ୍ଡ ଦୁଆରେ ସବୁ ଆରତି ହେଇଛି। ଏବେ ଆମ ଘର ସାମ୍ନାରେ ହେଉଛି। ତାପରେ ଯିବେ ଏ ମାନେ ଆଗକୁ ଯେଉଁ ଗାଁ ପଡ଼ିବ, ସେ ଗାଁ ଦେଇକିରି ଯିବେ। ସେଇଠୁ ସବୁ ଲୋକମାନେ ସବୁ ଭୋଗ ଲଗାଇବେ, ଆରତି କରିବେ। ଯାଇ 4ଟା ସୁଦ୍ଧା କରଞ୍ଜିଆରେ ପହଞ୍ଚିବେ। 3:30, 4ଟା ବେଳକୁ କରଞ୍ଜିଆରେ ପହଞ୍ଚିଯିବେ। ଆଉ ଏଇ ଜାଗାରେ ଗୋଟେ ଜଗନ୍ନାଥ ଭଜନ ବାଜୁଥିଲା। ତାଙ୍କର ସବୁ ଯେଉଁ ଡିଜେ ବଜାଉଥିଲେ, ସେଠି ଗୋଟେ ଜଗନ୍ନାଥ ଭଜନ ବାଜୁଥିଲା। ସେଇ ଭଜନ ପାଇଁ ଏଇଟା କପିରାଇଟ୍ ଦେଖେଇଥିଲା। ଏଣୁ ତାକୁ ମୁଁ ଡିଲିଟ୍ କରି ଫେର ପୁଣି ଆଉ ଥରେ।
ହରେ କୃଷ୍ଣ। ବର୍ତ୍ତମାନ ରାତି 3ଟା ହେଇଗଲାଣି। ରାଧାକୃଷ୍ଣ ବର୍ତ୍ତମାନ କରଞ୍ଜିଆରେ ମାନେ ଦଳ ପଡ଼ିଆରେ ପହଞ୍ଚି ଯାଇଥିବେଣି। 9ଟା 9:30ରେ ଦରିରୁ ବାହାରିଥିଲେ, ଏବେ ଆମ ଗାଁ ଦେଇକି ଗଲେ, ଆମ ଗାଁରେ ଭୋଗ ପାଇଲେ। ତାପରେ ରାସ୍ତା ସାରା ଏମିତି ଭୋଗ ପାଇ ପାଇ ଗଲେ। ଏଇନେ 4-6 ଘଣ୍ଟା ତ ଲାଗିଯାଇଥିବଣି। ଏବେ ଆମେ ଯିବା କରଞ୍ଜିଆ, ରାଧାକୃଷ୍ଣଙ୍କ ଦୋଳ ମେଳନ ଦେଖିବା। ହଉ।
ବର୍ତ୍ତମାନ ମାଣିକ ଛକରେ ପହଞ୍ଚିଗଲୁ। ଠାକୁରମାନେ ବର୍ତ୍ତମାନ ଗାଡ଼ିରେ ଯାନ ଆସୁଛନ୍ତି, କେହି କେହି ଟ୍ରାକ୍ଟର ଆସୁଛନ୍ତି, କେହି କେହି ଅଟୋରେ ଆସୁଛନ୍ତି। ସେମାନେ ଗାଡ଼ିରୁ ଓହ୍ଲେଇ ବି ଆସୁଛନ୍ତି।
ଗୋପାଳ ମଧ୍ୟ ଏଠି ଅଛନ୍ତି। ଗୋପାଳ ମଧ୍ୟ ଏଠି ଅଛନ୍ତି ଏବଂ ରାଧାକୃଷ୍ଣ ରକ୍ଷା କରି ତାଙ୍କର ସମସ୍ତ ସେବକମଣ୍ଡଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଉପଜିଲ୍ଲାପାଳଙ୍କର ଆମନ୍ତ୍ରଣ କ୍ରମେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୃକ୍ଷର ଦାୟିତ୍ୱ ହେଉଛି ସମର୍ପଣ ଭାବନା। ବୃକ୍ଷ କେବେ ନିଜ ପାଇଁ ଛାଇ ଦିଏ ନାହିଁ, ବୃକ୍ଷ କେବେ ନିଜ ପାଇଁ ଫଳ ଦିଏ ନାହିଁ, ବୃକ୍ଷ କେବେ ନିଜ ପାଇଁ ଫୁଲ ଦିଏ ନାହିଁ, ବୃକ୍ଷ କେବେ ନିଜ ପାଇଁ କୌଣସି ଚିନ୍ତା କରେ ନାହିଁ। ସେ ଜଗତର ମଙ୍ଗଳମୟ ତାଙ୍କର ଉପଚାରରେ ଥାଏ। ସେଇ ବୃକ୍ଷକୁ ରକ୍ଷା କରିବା ପାଇଁ ଉପଜିଲ୍ଲାପାଳ ଆଜି ପ୍ରଥମେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଶିବ ଖୁଣ୍ଟ ପୂଜନ ମାଧ୍ୟମରେ। ଶିବଖୁଣ୍ଟ ପୂଜନ ହେଇସାରିଛି ଏବଂ ସେ ପ୍ରାର୍ଥନା କରିଛନ୍ତି ଜଗତନାଥ ଜଗନ୍ନାଥଙ୍କୁ ଏବଂ ଦାରୁ ଦେବତାଙ୍କୁ ଏବଂ ସମସ୍ତ ଅଧିବାସୀମାନଙ୍କର ସୁଖ କାମନା ସମୃଦ୍ଧି ସେ କରିଛନ୍ତି। ଶିବଖୁଣ୍ଟ ପୂଜନର ପ୍ରକ୍ରିୟା ବୋଧେ ଭାରତବର୍ଷରେ କୌଣସି ସ୍ଥାନରେ ଆରମ୍ଭ ହେଇନଥାଏ ଏବଂ କରଞ୍ଜିଆ ଏକ ନୂତନ ସଂସ୍କୃତିକୁ ନେଇକି ଆଗକୁ ଚାଲିଥାଏ। ଏଠି ସମସ୍ତ ଉପଜିଲ୍ଲାପାଳ ମାନେ ଏହାର ମୁଖ୍ୟ ଦାୟିତ୍ୱରେ ରହିଥାନ୍ତି। ଏ ରାଜ ପରମ୍ପରାର ଏକ ଯେତେବେଳେ ରାଜଧାନୀ ମଧ୍ୟ ଉଠିକି ଗଲା, ଶାସନକୁ ଆହୁରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସୁନ୍ଦର ଯୋଉ ଆଦର୍ଶ ଆଜି ଆପଣମାନେ ଦେଖୁଛନ୍ତି। ବହୁ ସୁନ୍ଦର ବ୍ୟବସ୍ଥା ଦୋଳମେଳା ସମିତି ତରଫରୁ କରାଯାଇଛି। ଆପଣମାନଙ୍କର ମନକୁ, ଆପଣମାନଙ୍କର ଚିନ୍ତା ଏବଂ ଚେତନାକୁ ଆହୁରି ଆଧ୍ୟାତ୍ମିକମୟ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଦିବ୍ୟ ସ୍ଥାନ ଏ ମିଳନ ପଡ଼ିଆ ଏକ ଐତିହାସିକ ସ୍ଥାନ, ଯେଉଁ ସ୍ଥାନରେ ଆପଣମାନେ ରାଜା ମହାରାଜାମାନେ ତାଙ୍କର ସମସ୍ତ କାର୍ଯ୍ୟ ଏଇଠି ହିଁ କରିଥାନ୍ତି ଏବଂ ଭାରତବର୍ଷର ପ୍ରଥମ ସ୍ୱାଧୀନତାର ଯେଉଁ ଆନ୍ଦୋଳନର କଥା ଏଇଠି ଆରମ୍ଭ ହେଇଥିଲା। ଏବଂ ଏ ମୟୂର ଭଙ୍ଗ, ଆମ ଏ ମୟୂର ଭଙ୍ଗ, ଆମ ଏ ମୟୂର ଭଙ୍ଗ, କେତେ ଅନୁପମ, କେତେ ଅନୁପମ ମୁକ୍ତ ମୁକୁଳା ଛନ୍ଦ, ଆମ ଏ ମୟୂର ଭଞ୍ଜ, ଆମ ଏ ମୟୂର ଭଞ୍ଜ, ବାଦ ପଡ଼େ ଛନ୍ଦ, ଆମ ଏ ମୟୂର ଭଞ୍ଜ, ଆମ ଏ ମୟୂର ଭଞ୍ଜ। କେତେ ସୁବାସିନୀ ଅନୁପମ ମୁକୁଳା ଭଞ୍ଜ, ଆମ ଏ ମୟୂର ଭଞ୍ଜ। ମୟୂରଭଞ୍ଜରେ ଯେଉଁ ନିଆରା ପରମ୍ପରା, ମୟୂରଭଞ୍ଜରେ ବିଶେଷ କରି ପାଞ୍ଚ ପୀଢ଼ରେ ଯେଉଁ ମକର ଯାତ୍ରାଠୁ ଆରମ୍ଭ କରି ଆଜି ଦୋଳ ଯାତ୍ରା ପର୍ଯ୍ୟନ୍ତ ଏକ ସାଂସ୍କୃତିକ ଭାବମୟ। ଆପଣମାନେ ଦେଖିଲେ ଜୀବନ ଆହୁରି ଆନନ୍ଦ ହେଇଯିବ, ଆହୁରି ଜୀବନ ଜୀବନକୁ ଦୁଃଖ ଭିତରେ ନେଇଛି, ଗ୍ଲାନି ଭିତରେ ନେଇଛି, କଷ୍ଟ ଭିତରେ ନେଇଛି। ପାଦପଦ୍ମରେ ଆମକୁ ଅର୍ପଣ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଆମେ କହୁଛୁ ଯେ ବର୍ତ୍ତମାନ ଏବଂ ଶ୍ରୀ ରାଧାକୃଷ୍ଣ ଯେଉଁ କରଞ୍ଜିଆ ଶାସନ କଳାଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଶାସନର ଆସୁଛନ୍ତି। ରାଧାକୃଷ୍ଣ ଯେଉଁ କରଞ୍ଜିଆ ଶାସନ କୃଷ୍ଣଚନ୍ଦ୍ର ମିଶ୍ର ଥିଲେ, ବର୍ତ୍ତମାନ ସେବକ ବଦଳି ଯାଇଛନ୍ତି। ବର୍ତ୍ତମାନ ଆମ ଦାୟିତ୍ୱରେ ନାହାନ୍ତି, ବର୍ତ୍ତମାନ ରହିଛନ୍ତି। ଏବଂ ଯେଉଁ ବିମାନ ଯେଉଁ କରଞ୍ଜିଆ ଚକ୍ରଚନ୍ଦ୍ର ଶାସନ ରାଧାକୃଷ୍ଣ ଯେଉଁ ରଜନୀକାନ୍ତ ମହାନ୍ତଙ୍କ ନେତୃତ୍ୱରେ ଠାକୁର ଆସୁଛନ୍ତି। ଲକ୍ଷ୍ମୀ ନାରାୟଣ ଯେଉଁ ଗୁଡ଼ି ସାହି ଯେଉଁ ଆସୁଛନ୍ତି ଗୋଦାବରୀ ଦାସ ଏବଂ ରାଧାକୃଷ୍ଣ ଯେଉଁ କରଞ୍ଜିଆ ରବୀନ୍ଦ୍ର ଦେହୁରୀ ଏବଂ ରାଧାକୃଷ୍ଣ ଯେଉଁ କରଞ୍ଜିଆ ଶରତ କୁମାର ଦାସ, ରାଧାକୃଷ୍ଣ ଯେଉଁ ଗୌରାଙ୍ଗ ମନ୍ଦିର କରଞ୍ଜିଆର ଲିଣ୍ଟୁ ସାମନ୍ତରାୟ ଏବଂ ସମସ୍ତ ଯେଉଁ ସେବକ ମାନେ ଆସି ଯେଉଁ କାର୍ଯ୍ୟରେ ସମସ୍ତେ ଯୋଗଦାନ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ସେଇ ଭାବ, ସେଇ ଚେତନାର କଥା ଆମେ ଲକ୍ଷ୍ୟ କରୁଛୁ ଏବଂ ଏହି ଚେତନା ଆଗକୁ ଚାଲି ରହିବ। ମାନେ ଆମେ ମିଳନ ପଡ଼ିଆ ମଧୁମୟ ହେଇ ଉଠିଛି, ଆନନ୍ଦମୟ ହେଇ ଉଠିଛି। ତେଣୁ ମଧୁରଂ ମଧୁରଂ ମଧୁରଂ, ଭାବମୟ ମଧୁରଂ, ରୂପମୟ ମଧୁରଂ, ପ୍ରେମମୟ ମଧୁରଂ, କଲ୍ୟାଣମୟ ମଧୁରଂ, ଦୂରଭୋଗ ମଧୁରଂ, ଯୁବଦୃଷ୍ଟି ମଧୁରଂ, ନୃତ୍ୟଭାବ ମଧୁରଂ, ଭାବ ମଧୁରଂ, ମଧୁରଂ ମଧୁରଂ ରାଧାକୃଷ୍ଣ ମଧୁରଂ। ସେଇ ମଧୁର ଭାବ ପ୍ରଭୁ ତାଙ୍କର ଏଇ ଯେଉଁ ସୃଷ୍ଟି ଭିତରେ ବ୍ରହ୍ମାଣ୍ଡ ମଧ୍ୟ ସତ୍ୟସାର, ସତ୍ୟ ହିଁ ଏକା ବଳିୟାର, ଆଚରି କ୍ଷମା ପ୍ରେମବ୍ରତ। ମଧୁର ଭାବକୁ ଆପଣମାନେ ସମସ୍ତେ ଏଠାରେ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ 5 ଦୋଳ ମେଳା ଆପଣମାନଙ୍କୁ ସମସ୍ତଙ୍କୁ ଭିତରେ ବାନ୍ଧି ରଖିଛି। ଏକତାର ଭାବନାରେ କାର୍ଯ୍ୟକ୍ରମ ଆଗକୁ ନେଉଛି ଏବଂ ଆପଣମାନେ ସମସ୍ତେ ବର୍ତ୍ତମାନ ମିଳନର ପ୍ରଶ୍ନ ହେଉଛନ୍ତି। କେବଳ ଆଜି।